ଆମ ସ୍ୱାସ୍ଥ୍ୟ ପାଇଁ ପ୍ରକୃତିର ବରଦାନ ପାନ। ପାନ ରସରେ ଅଦା ରସ ମିଶାଇ ସେଥିରେ ଅଳ୍ପ ମହୁ ପରଖ ଦେଇ ସେବନ କରିଲେ ଶ୍ଳେଷା, କାଶ, କଫ, ସ୍ୱରରୋଧ ଓ ତତ୍ ସଂଯୁକ୍ତ ଜ୍ୱର ଆଦି ଶୀଘ୍ର ଭଲ ହୁଏ। ଗୋଲମରିଚ ଚୂର୍ଣ୍ଣ କିଛି ନେଇ ପାନରସ ସହିତ ମିଶାଇ ସେବନ କଲେ ଅଥବା ପାନପତ୍ରରେ ଥୋଇ ଗୁଡ଼ାଇ ଚୋବାଇ ଖାଇଲେ ଅଜୀର୍ଣ୍ଣ, ମାନ୍ଦାଗ୍ନି ଓ ବାୟୁ ବିକାର ଆଦି ଦୂର ହୁଏ। ସୋରିଷ ତେଲ ସାଙ୍ଗରେ ପାନରସ ମିଶାଇ ନିଆଁରେ ଗରମ କରି ଅଳ୍ପ ଉଷ୍ଣ ଥାଇ ପିଲାଙ୍କ ଦେହରେ ମାଲିସ କରିଲେ ସେମାନଙ୍କ ଦେହରୁ ସର୍ଦ୍ଦି, ଶ୍ଳେଷା ଦୋଷ ଦୂର ହୁଏ। ପାନରସ ସଙ୍ଗରେ ମହୁ ମିଶାଇ ସେବନ କଲେ ଶ୍ଳେଷ, କଫ, କାଶ, ଶ୍ୱାସ, ସ୍ୱରଭଙ୍ଗ, ତୁଣ୍ଡ ଘା ପ୍ରଭୃତି ଆରୋଗ୍ୟ ହୁଏ। କିଛି ଗୁଆ ଘିଅ ସାଙ୍ଗରେ ପାନରସ ମିଶାଇ ନିଆଁରେ ବସାଇ ଗରମ କରି ନାଡ଼ାର ଦୁଇ ପାଖରେ ଶିରାରେ ମାଲିସ କରି ବାରମ୍ବାର ସେକିଲେ ନାଡ଼ା ଗଡ଼ିବା ଭଲ ହୋଇଯାଏ। ପିଲାମାନଙ୍କ ପକ୍ଷେ ଏ ଉପାୟ ବହୁତ ଗୁଣ କରିଥାଏ। ପିନସ ରୋଗରେ ପାନରସ ଏକ ମହୋପକାରୀ ଅଟେ। ସେହି ପାନରସକୁ ଅଳ୍ପ ଉଷୁମ କରି ଅଥବା ସେହିପରି ପିନସ ରୋଗୀର ନାକରେ ପ୍ରତ୍ୟହ ଦୁଇଥର ଲେଖାଏଁ ପକାଇଲେ ନାସାକ୍ଷତ, ନାସାର ଦୁର୍ଗନ୍ଧ, ନାସାସ୍ରାବ ପ୍ରଭୃତି ଆରୋଗ୍ୟ ହୁଏ। ଯେଉଁ ବ୍ୟକ୍ତିର ବାରମ୍ବାର ମଳବଦ୍ଧ ରୋଗ ଅର୍ଥାତ୍ ଝାଡ଼ା ହେଉନଥିବ, ସେହି କାରଣରୁ ଦେହାଳସ୍ୟ ଲାଗି କୌଣସି ବେଳେ କ୍ଷୁଧା ହେଉନଥିବ, ସେହି ବ୍ୟକ୍ତିକୁ ଶୁଣ୍ଠି ଓ ହରିଡ଼ା ଏ ଦୁଇ ଦ୍ରବ୍ୟର ଚୂର୍ଣ୍ଣକୁ ପାନରସ ସଙ୍ଗରେ ଖଲି ସେବନ କଲେ ସେହି ଦିନଠାରୁ ତାହାର ଝାଡ଼ା ପରିଷ୍କାର ହୁଏ। ଯେଉଁମାନଙ୍କର ସର୍ବଦା ମୁଖ ଦୁର୍ଗନ୍ଧ ହୁଏ, ସେମାନେ ପାନରସ ସଙ୍ଗରେ ଅଥବା କେବଳ ପାନ ସଙ୍ଗରେ ଅଳ୍ପ ଟିକେ କର୍ପୂର ଚୋବାଇ ଖାଇଲେ ମୁଖ ଦୁର୍ଗନ୍ଧ ନଷ୍ଟ ହୁଏ। ପାନ ଉପରେ ଘିଅ ଲଗାଇ ନିଆଁରେ ଅଳ୍ପ ସେକି କଟା ଘା ଉପରେ ଦେଇ ପଟି ବାନ୍ଧିଲେ ତାହା ଶୀଘ୍ର ଶୁଖିଯାଏ। ପ୍ରତ୍ୟହ ଗୋଟିଏ ଲେଖାଏଁ ପାନକୁ ଚୋବାଇ ଖାଇଲେ ମୁଖ କ୍ଷତ, ଗଳକ୍ଷତ, କଣ୍ଡୁ, ବ୍ରଣ, ସର୍ଦ୍ଦି, କୃମି, ବାତ, ଶୋଥ ପ୍ରଭୃତି ରୋଗ ଦୂର ହୁଏ। ଏହାଦ୍ୱାରା ମଧ୍ୟ କାମଶକ୍ତି ପ୍ରବଳ ହୋଇଥାଏ। ଯେଉଁମାନେ ସର୍ବଦା ଦୁଶ୍ଚିନ୍ତାରେ ରହି ଶରୀର କ୍ଷୀଣ କରୁଛନ୍ତି, ସେମାନେ ପ୍ରତିଦିନ ପାନରସ ସଙ୍ଗରେ ଅଳ୍ପ ଗାଈ ଘିଅ ମିଶାଇ ସେବନ କଲେ ମନର ଗତି ବଦଳିଯାଇ ଦୁଶ୍ଚିନ୍ତା ଦୂର ହେବ। ପାନପତ୍ର ପରେ ଗାଈ ଘିଅ ଲଗାଇ ନିଆଁରେ ସେକି ବ୍ରଣ, ବଥ, ଶୋଥ ଓ କ୍ଷତ ଉପରେ ଦେଇ ପଟି ବାନ୍ଧିଦେଲେ କିମ୍ବା ଛାଡ଼ି ନଯିବା ଭଳି ଲଗାଇଦେଲେ ତାହା ସବୁ ଭଲ ହୋଇଯାଏ। ନାଡ଼ା ବା ଏକଶିରା ହୋଇଥିଲେ ପାନପତ୍ରରେ ଘିଅ ଲଗାଇ ସେକି ସେଥିରେ ବାନ୍ଧିଲେ ନାଡ଼ା ଗଡ଼ିବା ବନ୍ଦ ହୁଏ। ଏହି ଉପାୟଟି ପିଲାମାନଙ୍କ ପକ୍ଷେ ବିଶେଷ ହିତକର। ତୁଣ୍ଡ ଅରୁଚି ହୋଇଥିଲେ କେବଳ ପାନପତ୍ରକୁ ଚୋବାଇ ଖାଇଲେ ରୁଚି ଜନ୍ମେ ଏବଂ ଖାଦ୍ୟଦ୍ରବ୍ୟ ଜୀର୍ଣ୍ଣ ହୁଏ ଓ କ୍ଷୁଧା ଶକ୍ତି ବଢ଼େ। କିଛି ଜୁଆଣି ପାନରସ ସଙ୍ଗରେ ମିଶାଇ ଖାଇଲେ କ୍ଷୁଧା ବୃଦ୍ଧି ହୁଏ।
ଦର୍ଶକ ବନ୍ଧୁ, ଏହି ହେଲ୍ଥ କେୟାର ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ନିକଟରେ ଆମେ ସ୍ୱାସ୍ଥ୍ୟୋପଯୋଗୀ ବାର୍ତ୍ତା ପହଞ୍ଚାଉଛୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆମ ଭିଡ଼ିଓ ଆପଣ ଦେଖିବେ।